ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଭଗବାନ ଶିବ ଆପଣଙ୍କର ସବୁ ଆଶା ଆକାଂକ୍ଷା ପୂର୍ଣ୍ଣ କରନ୍ତୁ, ଆପଣଙ୍କ ଜୀବନଟି କେମିତି ମଙ୍ଗଳମୟ ହେଉ, ହସୁଥାନ୍ତୁ, ହସଉଥାନ୍ତୁ ଅନ୍ୟମାନଙ୍କୁ, ଜୀବନଟି କେମିତି ସୁଖମୟ ହେଉ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ରକ୍ଷାକାରୀ ବାବା ଗୋରଖନାଥ, ମାଗିଲେ ବର ଥରେ ଟେକି ଦିଅନ୍ତି ହାତ। ବିଭୂତି ବୋଳା ଦେହ, ଶାନ୍ତ ସରଳ ମୁହଁ, ପୋଛି ଦିଅନ୍ତି ବାବା ଦୁଃଖୀ ଜନର ଲୁହ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କ ଦୟାରୁ ଆଉ ଭଗବାନଙ୍କ ବ୍ଲେସିଂସରୁ। ସୋ ମୁଁ ମୋର ଏବେଠୁ ବକ୍ ବକ୍ ଷ୍ଟାର୍ଟ କଲି ଆଉ ମୋ ବ୍ଲଗିଂ ଷ୍ଟାର୍ଟ କଲି। ଆଜି ହେଉଛି ସୋମବାର ଆଉ ଏବେ ସମୟ ହେଇଛି 8ଟା। ତ ଏତେବେଳୁ ମୁଁ ବ୍ଲଗିଂ କଲି। ମୁଁ ମୋର ଗୋଟେ ରେମେଡ଼ି, ନ୍ୟାଚୁରାଲ୍ ରେମେଡ଼ି ଲଗାଉଥିଲି, ଆପ୍ଲାଏ କରୁଥିଲି ମୋ ହେୟାର୍ ପାଇଁ, କେଶ ପାଇଁ। ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଜାମ ପତ୍ର ନେଇଛି ଆଉ ଏଇଠି ଦେଖିପାରୁଥିବେ ଏଲୋଭେରା ମାନେ ଘି କୁଆରୀ ଆଉ ତେଲ ଆଉ ଦହି। ଦହି ଫିନିଶ୍ ହେଇଯାଇଥିଲା, ତ ଟିକେ ହିଁ ଥିଲା, ସେଥି ବ୍ଲେଣ୍ଡ କରିନେଇଛି। ଏଠି ଦେଖନ୍ତୁ ଭଲ ଭାବେ। ମୁଁ ଏଇଟା ସେକେଣ୍ଡ ଟାଇମ୍ ଆପ୍ଲାଏ କରୁଛି। ଫାର୍ଷ୍ଟ ଟାଇମ୍ ମୋ ସହିତ ଭଲ ରେଜଲ୍ଟ ଆସିଥିଲା, ସୋ ସେଥିଲାଗି ମୁଁ ଆପଣଙ୍କ ସହିତ ସେକେଣ୍ଡ ଥର ଏଇଟା ସେୟାର କରୁଛି ଆପଣଙ୍କ ସହିତ। ଯେଉଁଟା ମୁଁ ପ୍ରଥମ ଥର ମୋର ଉପରେ ଭଲ ରେଜଲ୍ଟ ଦିଏ, ମୁଁ ସେକେଣ୍ଡ ଟାଇମ୍ ଆପଣଙ୍କ ସହିତ ମଧ୍ୟ ସେଇଟାକୁ ସେୟାର କରେ। ସୋ ମୁଁ ମୋ ଉପରେ ଟ୍ରାଏ କରିକି ଦେଖାଏ, ମୁଁ କିଛି ବି ଏକ୍ସପିରିଏନ୍ସଡ଼ ନୁହଁ। ଯାହା ବି କିଛି ଆପଣଙ୍କର ବେଶୀ ହେୟାର୍ ଫଲ୍ ହେଉଛି ନା, ତ ଡକ୍ଟରଙ୍କ ସହିତ କନସର୍ନ କରନ୍ତୁ। ସୋ ବହୁତ ହି ଭଲ ନ୍ୟାଚୁରାଲ୍ ରେମେଡ଼ି, କିଛି ବି ହେୟାର୍କୁ ଏଫେକ୍ଟ କରେନି। ସୋ କେମିକାଲ୍ ପ୍ରଡ଼କ୍ଟ ତ କିଛି ୟୁଜ୍ ହେଉନି ସେଥିଲାଗି। ତ ଏଠି ଦେଖନ୍ତୁ, ଭଲ ଭାବେ ହେୟାର୍ ଆପ୍ଲାଏ କଲା ପରେ ମୁଁ ଗୋଟେ ଘଣ୍ଟାଟି ଏବଜର୍ଭ ହେବା ପାଇଁ ଛାଡ଼ିଦେବି। ସେତିକି ଭିତରେ ମୁଁ ମୋର ଘର କାମ କରିଦେଇଥିବି ଆଉ ତାପରେ ମୁଁ ଗାଧେଇକି ଚାଲି ଆସିବି। ଏବଜର୍ଭ ହେଇଯାଇଥିବ, ତାପରେ ହେୟାର୍ ୱାଶ୍ କରି ଗାଧେଇକି ଚାଲି ଆସିବି। ଆଜି ସେକେଣ୍ଡ ସୋମବାର, ତ ମୁଁ ଆଜି ସୋମବାର କରୁଛି। ସୋ ଏଠି ମୁଁ ମନ୍ଦିର ଯାଉଛି, ମନ୍ଦିର ଯିବା ପାଇଁ ବାହାରିଛି ଆଉ ଅଭି ନେବେନି। ସୋ ମୁଁ ବର୍ଷା ବାହାରେ ବହୁତ ଜୋରେ ହେଉଛି, ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ୁଥିବ ନାହିଁ କହିପାରିବିନି, କିନ୍ତୁ ବର୍ଷା ଲାଗି ରହିଛି। କାଲିଠୁ କଣ୍ଟିନ୍ୟୁଅସଲି ଲାଗି ରହିଛି ବର୍ଷା, ଯେମିତି ଆପଣଙ୍କୁ କାଲିର ଭିଡ଼ିଓରେ କହିଥିଲି। ସୋ ମୁଁ ଏଥିପାଇଁ ଶାଢ଼ୀ ପିନ୍ଧିକି ଯାଇପାରିନି ମନ୍ଦିର ଗଲେ। ମୁଁ ଯଦି ଗାଡ଼ିରେ ଯାଏ ତ ମୁଁ ଏକା ଚଲେଇ ପାରେନି ଶାଢ଼ୀ ପିନ୍ଧିଲେ, ତ ମୁଁ ନିଜେ ଯିବି ମନ୍ଦିରକୁ ଗାଡ଼ି ନେଇକିନା। ସୋ ଏଠି ଦେଖନ୍ତୁ, ମନ୍ଦିର ଆସିଗଲାଣି। ଆଜି ମନ୍ଦିର ଟିକେ ବହୁତ ଗହଳି ଅଛି, କାହିଁକି ବର୍ଷା ହେଉଛି ନା, ସେଥିଲାଗି ସମସ୍ତେ ଏଟ୍ ଏ ଟାଇମ୍ ଆସିଛନ୍ତି, ଟିକେ ବର୍ଷା କମିଲା କହିକି। ସୋ ଆରଥର ଆସିଥିଲି, ଦେଖିଥିଲେ ଯେଉଁ ପ୍ରିଭିୟସ୍ ସୋମବାରରେ ଏତେ ବି ଗହଳି ନଥିଲା, କିନ୍ତୁ ଏବେ ଟିକେ ଗହଳି ଅଛି। ଚାଲ, ଠାକୁରଙ୍କ ଦର୍ଶନ କେମିତି ତ ମିଳିଯିବ ନା।
ପ୍ରଭୁ ମହାଦେବ, ମହାଦେବ, ଜୟ ଶ୍ରୀ।
ଶିବ ମନ୍ଦିର ଦର୍ଶନ କଲା ପରେ ସବୁ ଠାକୁରଙ୍କୁ ଦର୍ଶନ କରିକି ଚାଲି ଆସିଲି। ଯେମିତି ଆପଣଙ୍କୁ ପ୍ରିଭିୟସ୍ ସୋମବାର ଦେଖେଇଥିଲି, ସବୁ ଠାକୁରଙ୍କୁ ମୁଁ ଦେଖେଇଥିଲି। ସେଠି ମୋ ହେୟାର୍ ଦେଖନ୍ତୁ ଓଦା ଅଛି। ମୁଁ ଏବେ ଗ୍ରୋସରୀ ସପ୍କୁ ଆସିଛି କିଛି ଗ୍ରୋସରୀ ଆଇଟମ୍ କିଣିବା ପାଇଁ, ନେଇକି ଚାଲି ଆସିଲିଣି ଘରକୁ। ଏଠି ମୁଁ ଏବେ ପରିବା କଟ୍ କରୁଛି, କାହିଁକି ଟାଇମ୍ ହେଇଗଲାଣି, ତ ଫଟାଫଟ ରୋଷେଇ କରିବା ପାଇଁ କରୁଛି। ଆଉ ଏଠି ଫୁଲ ପତ୍ରକୋବି ୱାଶ୍ କରିକି କାଟି ନେଉଛି, ଭଜା ବନେଇବି, ମାନେ ମିକ୍ସ ଭଜା ବନେଇବି। ଆଉ ଡାଲମା ପାଇଁ ବସେଇ ସାରିଲିଣି ଅଲରେଡ଼ି ଡାଲମା। ସୋ ଏଠି ଭେଣ୍ଡି ମଧ୍ୟ କାଟି ନେବି। ଭେଣ୍ଡି କାଟି ନେଲେ ମୁଁ ଭେଣ୍ଡି ଭଜା ମଧ୍ୟ ବନେଇଦେବି। ଦେଖନ୍ତୁ, ଅଳ୍ପ ଟିକେ ଭେଣ୍ଡି ଅଛି, ତ ସେଥିଲାଗି ଆଜି ଭେଣ୍ଡି ଭଜା ବି ବନେଇ ନେବି। ପତ୍ରକୋବି ଅଲରେଡ଼ି କାଟି ସାରିଲିଣି। ତାପରେ କ'ଣ କ'ଣ ଆପଣଙ୍କୁ ୟା ପରେ ଡାଲମା ଅଲରେଡ଼ି ବସେଇ ସାରିଛି, କିନ୍ତୁ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖେଇବି ଗ୍ରୋସରୀ ଆଇଟମ୍ରେ। ସୋ ଗାଇସ୍, ପୂଜା କରିକି ଚାଲି ଆସିଲିଣି। ଏଠି କିଛି ଚକୋଲେଟ୍ କେକ୍ ଆଜି ବନେଇବି ଭାବିଥିଲି। ଆଉ ସୋମବାର ସେମିତିରେ ତ ମୁଁ ଆପଣଙ୍କୁ କହିଦେଇଛି ପୂର୍ବରୁ ହିଁ। ସୋ ଏଠି କିଛି ସାମାନ ନେଇକି ଆସିଛି, ଗ୍ରୋସରୀ ଆଇଟମ୍। ଗ୍ରୋସରୀ ଆଇଟମ୍ ବହୁତ କମ୍ ହିଁ, ଏମିତି ପୂଜା ଘିଅ ଆଉ chocolate, choco powder, sorry, cocoa powder, choco cocoa ବୁଝିଯାଉଥିବେ ନା ଆପଣ। ସୋ ଓରିଓ ବିସ୍କେଟ୍ ହେଲେ ଓରିଓ କେକ୍ ବନେଇବି, ବଟ୍ ଓରିଓ କେକ୍ ଦୁଷ୍ଟୁ ଖାଇଦେଲା, ତ ଗୋଟେ ପ୍ୟାକେଟ୍ ଆଉ ଗୋଟେ ପ୍ୟାକେଟ୍ ବାସ୍ ବଞ୍ଚିଛି, ତ ଏଥିରେ ହେବନି। ମ୍ୟାରିଗୋଲ୍ଡ, ଦୁଷ୍ଟୁ ଟିକେ ମ୍ୟାରିଗୋଲ୍ଡ ପସନ୍ଦ କରେ, ମାନେ ଜଲ୍ଦି ଜଲ୍ଦି ଖାଇବାରେ। ସୋ ସେଇଟା, କଣ୍ଡିସନର୍, ବଟର୍, ଭ୍ୟାନିଲା ଏସେନ୍ସ ଆଉ ବାସ୍ ମୋର ପର୍ସ ଏଠି ଡାଇନିଂ ଟେବୁଲଟା ଇଏ ହେଇକି ଅଛି। ପରିବା କାଟିଦେଲି, ଡାଲମା ବନେଇବି, ମିକ୍ସ ଡାଲମା। ଆଉ ସେଠି କିଚେନ୍ ବି କ୍ଲିନ୍ ଥିଲେ ବି ବାସନ ସବୁ ଅଛି ପଡ଼ିଛି। ଆଜି କ'ଣ ହେଇଛି ନା ଏଠି ପାଣି ଆସିଯାଇଥିଲା, ମୁଁ ଧ୍ୟାନ ନାହିଁ ମୋର, ଏଠୁ ମୋ ଗୋଡ଼ ଫୁର୍କିନା ଖସିଗଲା। ମୁଁ ଭାବିଲି ଆଜି ମୁଁ ଗଲି, କହିବାରୁ ନା କିଛି ହେଇନି, ମୋ ଆଣ୍ଠୁ ମାଡ଼ ହେଲା। ବାସ୍ ସକାଳୁ ସକାଳୁ ଆଜି ଏଇଟା ହେବାର ଥିଲା। ବା ଏବେ କ୍ଷୀର ଗରମ କରିସାରିଛି ଆଉ ଭାତ ବି ହେଇସାରିଲାଣି, ଡାଲମା ବସେଇଦେବି, ମିକ୍ସ ଭଜା ବନେଇବି। ସବୁ ଧୋଇକି କଟ୍ କରିନେଇଛି ଏଠି ମିକ୍ସ ଭଜା, ପତ୍ରକୋବି, ଫୁଲକୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍।
ମରିଚ କାଟି ନେଇଛି, ବିନା ପିଆଜ ରସୁଣ। ବାସ୍ ଆଉ ଗୋଟେ ସୋମବାର, ଏଇ ସୋମବାରଟା ହିଁ ମୁଁ କରିବି। ସୋ ସେଥିଲାଗି ଏଇଠି ଆଉ ଅଳ୍ପ ଟିକେ ଭେଣ୍ଡି ଥିଲା, ତାକୁ ବି ଭାଜି ନେବି। ଆଉ ମିକ୍ସ ଡାଲମାରେ ବି ମୁଁ ସେଇ ପତ୍ରକୋବି ବି ଆଡ଼୍ କରିଦେଇଛି, ଗାଜର ଆଡ଼୍ କରିଛି, ବାଇଗଣ, ଆଳୁ, ଟମାଟୋ, ଫୁଲକୋବି ଏସବୁ ଆଡ଼୍ କରିଦେଇଛି, ଜହ୍ନି, ଏତିକି ବାସ୍ ଆଡ଼୍ କରିଦେଇଛି। ସୋ ଡାଲମା ବନେଇ ନେବି, ଭାତ ତ ହେଇଗଲା, ଭଜା ବି ବନେଇ ନେବି। ତାପରେ ଯାଇକି ମୁଁ ପୂଜା କରିବି। ପୂଜା କରିନି କାହିଁକି ଜଲ୍ଦି ଜଲ୍ଦି ପୂଜା କରୁ କରୁ ଆସୁ ଆସୁ ବହୁତ ଜୋରେ ଭୋକ ହେଉଛି, ସେଥିଲାଗି ରୋଷେଇ କରିଦେବି। ରୋଷେଇ କରିକି ଯାଇକି ମୁଁ ପୂଜା କରିବାକୁ ଯିବି। ସୋ ଚାଲନ୍ତୁ, ମୁଁ ପୂଜା ମାନେ ରୋଷେଇ କରିଦିଏ, ତାପରେ ଆପଣଙ୍କ ସହିତ ମିଶୁଛି। ଆଉ ଆଜି ଆପଣମାନଙ୍କ ସହିତ କେକ୍ ରେସିପି ମଧ୍ୟ ସେୟାର କରିବି, ଚକଲେଟ୍ କେକ୍ ମୁଁ କେମିତି ବନାଏ। ସୋ ଆଉ ହେୟାରଟା ଦେଖି ନିଅନ୍ତୁ, ମୁଁ କହିବା ଭୁଲି ଯାଉଛି। ହେୟାର ଆଜି ୱାଶ୍ କରିଛି ମୁଁ ଦୁଇଥର, ଏବେକୁ ଦୁଇଥର ଟ୍ରାଏ କଲିଣି, ଏଇଟା ସେକେଣ୍ଡ ଟାଇମ୍। ସୋ ମୋତେ ଫାର୍ଷ୍ଟ ଟାଇମ୍ ରେଜଲ୍ଟ ଭଲ ମିଳିଥିଲା, ସେଥିଲାଗି ଆପଣଙ୍କ ସହିତ। ଖାଇବୁନି ନା, ମୁଁ ଜାଣିଛି ତୋର। ସୋ ଟିକେ ରୁହନ୍ତୁ, ମିଶୁଛି। ସେଠି ଦେଖନ୍ତୁ, ଦୁଷ୍ଟୁ ତାର ଖେଳୁଛି। ମୁଁ ଆପଣଙ୍କୁ ଭଏସ୍ ଓଭର୍ କରୁଛି ନା, ମୋର ଧ୍ୟାନ ନାହିଁ କି ମୁଁ ଡାଲି ବସେଇନି। ସୋ ଡାଲି ଏଠି ଦେଖନ୍ତୁ ଧୋଇକି ବସେଇ ନେଉଛି ଏଠି ପ୍ରେସର୍ କୁକର୍ରେ। ଅଲରେଡ଼ି ମୁଁ ଜାଇ ଚାଉଳ, ଚାଉଳ ନୁହଁ ସରି, ଜାଇ ଆଉ ପରିବାକୁ ସବୁକୁ ଧୋଇ ସାରିଥିଲି। ତ ଏଠି ମୁଁ କ୍ୟାନ୍ରୁ ପାଣି ନେଇକି ବସେଇ ଦିଏ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇକି ବାସ୍ ବସେଇ ନେବି। ମୁଁ ଭଏସ୍ ଓଭର୍ କରୁଥିଲି ନା, ସେତେବେଳେ ଧ୍ୟାନ ନଥିଲା କି ମୁଁ ଡାଲି ବସେଇ ନଥିଲି। ସୋ ସେପଟେ ଡାଲି ବସିଛି, ଏପଟେ ମୁଁ ବିନା ପିଆଜ ରସୁଣ ବାଲା କରୁଛି। ତ ବହୁତ ସାରା ଦେଖନ୍ତୁ ଲଙ୍କା ନେଇଛି, ଟିକେ ଲଙ୍କା ଶୁଖିବାକୁ ଆସିଲାଣି ନା, ସେଥିଲାଗି ମୁଁ ବହୁତ ସାରା ନେଇ ନେଇଛି। ତାର ପରିବା ବି ସେଇ ହିସାବରେ କ୍ୱାଣ୍ଟିଟି ବହୁତ ଅଛି ସବୁ। ଦେଖନ୍ତୁ, ପତ୍ରକୋବି, ଫୁଲକୋବି, ଗାଜର, ବିନ୍ସ ଏସବୁ ନେଇ ନେଇଛି। ତାପରେ କ୍ୟାପ୍ସିକମ୍ ଏସବୁ, ତାପରେ ହଳଦୀ ଗୁଣ୍ଡ, ବାସ୍ ଲୁଣ ପକେଇକି ଫ୍ରାଏ କରିନେବି, ଆଉ କିଛି ନୁହଁ। ଅଦା ଛେଚିକି ନେଇଥିଲେ ଭଲ କଥା, କିନ୍ତୁ ମୁଁ ନେଇନି, ମୋତେ ଟିକେ ଅଳସ ଆସିଗଲା। ମୁଁ ମନ୍ଦିରରୁ ଆସୁ ଆସୁ ହିଁ ଫଟାଫଟ ରୋଷେଇ କରୁଛି ନା। ଦେଖନ୍ତୁ, ଗୋଟେ ସାଇଡ଼୍ରେ ମିକ୍ସ ଭଜା, ଆଉ ଗୋଟେ ସାଇଡ଼୍ରେ ଭେଣ୍ଡି ଭଜା, ଆଉ ଗୋଟେ ସାଇଡ଼୍ରେ ଡାଲମା ବସିଛି। ଆଉ ଭାତ ତ ଅଲରେଡ଼ି ମୁଁ ଯେମିତି କହିଲି ଆପଣମାନଙ୍କୁ ଅଭି ବସେଇ ସାରିଥିଲେ, ମାନେ ଭାତ ହେଇସାରିଥିଲା, ତ ତାକୁ ବାହାର କରିସାରିଛି। କ୍ଷୀର ମଧ୍ୟ ଗରମ କରିସାରିଛି ଦୁଷ୍ଟୁ ପାଇଁ। ସୋ ଏଠି ଦେଖନ୍ତୁ, ଭେଣ୍ଡି ଭଜା ମଧ୍ୟ ଫ୍ରାଏ କରିନେବି। ମଝିରେ ମଝିରେ ବାସ୍ ଚେକ୍ କରିବା କଥା। ତ ସେତିକି ଭିତରେ କ'ଣ କରିବି, ହେଇଗଲାଣି। ଦେଖନ୍ତୁ, ଏଠି ଗରମ ମସଲା ବାସ୍ ବହୁତ ସାରା ପକାଇ ଦେଉଛି। ଗରମ ମସଲା ପକାଇ ଆଉ ଧନିଆ ପତ୍ର ମଧ୍ୟ ଥିଲା, ସୋ ସେଗୁଡ଼ା ଯଦି ଥାଏ ଧନିଆ ପତ୍ର ତ ପକାଇ ଦିଏ, ଯଦି ନଥାଏ ତ ଠିକ୍ କଥା, କିଛି କଥା ନାହିଁ, କ'ଣ କରିବା। ସୋ ସେଠି ଭେଣ୍ଡି ଭଜା ହେଇଗଲା, ଏଠି ମିକ୍ସ ଭଜା ବି ହେଇଗଲା। ସୋ ମୁଁ ଏବେ ଚାଲିଯିବି ପୂଜା କରିବା ପାଇଁ। ଗୋବିନ୍ଦଂ ବଲ୍ଲଭା ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ନାପୟାମି ଜଗଦ୍ଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ତନ୍ମୂଳେ ସର୍ବତୀର୍ଥାः ତନ୍मध्ये ସର୍ବଦେବତା ତନ୍ମସ୍ୟ ସର୍ବଯଜ୍ଞଶ୍ଚ ତୁଳସୀं ଚ ଚିନ୍ମୟାଃ। ଏଠି ମୋର ପୂଜା ସରିଲା ଠାକୁରଙ୍କର ପାଖରେ। ସୋ ଫୁଲ ଏତେ ବି ବର୍ଷାରେ ବାହାର କରି ହେଉନି, ସୋ ଯେତିକି ହେଲା ଠାକୁରଙ୍କ ପୂଜା ହେଇଗଲା। ଆଉ ମୋ ଚୁଟି ପୁରା ବର୍ଷାରେ, ଫାଷ୍ଟ ତ ମୁଁ ଗାଧେଇଛି ମୁଣ୍ଡ ଧୋଇକି ଆଜି ଫାଷ୍ଟ, ସୋ ଯେମିତି ଦେଖେଇଲି, ତାପରେ ବର୍ଷାରେ ହିଁ ତିନ୍ତୁଛି। ଏ ବାରିପଟେ ଯାଇଥିଲି ଠାକୁରଙ୍କୁ ପୂଜା କରିବା ପାଇଁ, ପାଣି ଆଣିବା ପାଇଁ, ଆଉ ତାପରେ ତ ଏବେ ଶୁଖିନି ଆହୁରି। ସୋ ଚୁନି ବାହାର କରିଦେବି, ପୁରା ଇଏ ଲାଗିଲାଣି। ହେଇଗଲା ପୂଜା, ବାସ୍ ଡାଲମା ବସେଇବି ଆଉ ଏଇ ସାମାନ ଗୁଡ଼ାକ ନିଜ ଜାଗାରେ ସେଟ୍ କରିବି। ମୋତେ ଏସବୁ ଏମିତି ଡଟି ଡଟି ହେଇ ରହିଲେ ଭଲ ଲାଗେନି। ଗୋଟେ ମିନିଟ୍, କ୍ୟାମେରା ଝାପ୍ସା ଦେଖାଯାଉଛି ବୋଧେ। କାଲିଠି କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହିଛି। ସୋ କ'ଣ କରିବା, ଗୋଟେ ସୋମବାର ମୋର ଥିଲା ଆଶା କି ମୁଁ କରିଦେବି ଦୁଇଟା ସୋମବାର, ତ ଦୁଇଟା ସୋମବାର ହେଇଗଲା। ତାପରେ ଆଗକୁ ପସିବଲ୍ ହେବ କି ନାହିଁ, ସମସ୍ତେ ଜାଣିଛନ୍ତି ପ୍ରୋବ୍ଲେମ୍ ଥାଏ ସମସ୍ତଙ୍କର, ଗର୍ଲସ ପ୍ରୋବ୍ଲେମ୍। ତ ସେଥିଲାଗି କରିଦେଲେ ଗୋଟେ କଥା ହେଇଯିବ, ଗୋଟେ ମନରେ ଗୋଟେ ନହେଲେ ରହିଯିବ ନା ସଙ୍କୋଚରେ, କରିହେଲାନି କରିହେଲାନି। ସୋ ଆଜି ବର୍ଷା ହେଉଥିବାର ଦେଖି ମୁଁ ଭାବିଲି ନାଇଁ, ଲାଷ୍ଟ ସୋମବାର କରିଦେବି। ତାପରେ କହିଲି ନା, ମନ ଗୋଟେ ହେଲା ନାଇଁ ନାଇଁ ଚାଲ। ଟିକଟକ୍ର ଠାକୁରଙ୍କର ଏତେ ଗୁଡ଼ା ଦେଖିଲି, ଯେମିତି କାଉଡ଼ି ବାଲା ମାନେ ଯାଉଛନ୍ତି ନା ସେଇ, ହଁ ତ ସେଇ ଫଟୋଟା, ହଁ ଟେଷ୍ଟି। ସୋ ସେଇ ଇଏଟା ଦେଖିଲି, ମୋତେ ପୁରା ଇଏ ହେଇଗଲା, ଇଚ୍ଛା ହେଇଗଲା, ନାଇଁ ଆଜି କରିବି ତ କରିଦେବି ଆଜି। ଚାଲ ଠାକୁରଙ୍କୁ ତ ଦର୍ଶନ କରିକି ଆସିବା ଆଉ ଭଲରେ ରୋଷେଇ କରିକି ଖାଇବା କଥା, ବିନା ପିଆଜ ରସୁଣ ବାଲା। କେଉଁ ଠାକୁରଙ୍କୁ ଭୋଗ ତ ସେ କରେନି, ଯେଉଁ କୁହନ୍ତି ନା, ଯେମିତି ହେଉଛି ହଉ କରିଦେଲି। ଆଜିର ଦିନଟା ଏବେ ଗଲା, ବାସ୍ ଡାଲି ଫୁଟଣ କରିବି, ଡାଲମା ଫୁଟଣ କରିବି।
ଆଉ କେକ୍ଟା ଏବେ ନୁହଁ, 2ଟା 3ଟା ବେଳେ ରେଷ୍ଟ ନେଇକି ଆରାମସେ ରେଷ୍ଟ ନେଲା ପରେ କରିବି। ସୋ ହେୟାର୍ ବି ଶୁଖିଲେ ଭଲ ଲାଗିବ, ନହେଲେ ଥଣ୍ଡା ହେଇଯିବ, ମୋର ହେଡ଼େକ୍ ଷ୍ଟାର୍ଟ ହେଇଯିବ। ପୁଣି ସକାଳୁ ଉଠୁ ଉଠୁ ହେଡ଼େକ୍ ହେଉଥିଲା, ସେଥିଲାଗି ହିଁ ମୋତେ କରିବାକୁ କିଛି ଇଚ୍ଛା ହେଉନଥିଲା, କିନ୍ତୁ ସେଥିପାଇଁ ତ ଚାଲନ୍ତୁ ଡାଲି ଫୁଟଣ କରିଦିଏ, ତାପରେ ଦୁଷ୍ଟୁ ଆଉ ମୁଁ ଖାଇନେବୁ। ଫେସ୍ ଅଏଲି ଅଏଲି ଦେଖାହେଉଛି। ହଉ, ମୁଁ ସବୁ କାମ ଫିନିଶ୍ କରିଦିଏ, ତାପରେ ଆସି ଆପଣଙ୍କ ସହିତ କଥା ହେଉଛି। ଆଜି ମୁଁ ଦୁଷ୍ଟୁ ଗାଧେଇନି ଜମାରୁ ବି। କାଲି ହେୟାର୍ ୱାଶ୍ କରିଥିଲା, ଆଜି ସ୍କୁଲ ମଧ୍ୟ ଛାଡ଼ିନି, କାହିଁକି ଆଉ ଥରେ ଯଦି ଟିକେ ପାଣି ପଡ଼ିଯିବ ନା, ତାକୁ ଜଲ୍ଦି ଥଣ୍ଡା ଜ୍ୱର ହେଇଯାଏ, ସେଥିଲାଗି। ସୋ ମୁଁ ଡାଲି ଫୁଟଣ କରିଦେବି। ଆଉ କ'ଣ, ବାସ୍ ସେତିକି ହେଇଗଲେ ହେଇଗଲା ମୋର କାମ ଆଜିର ଫିନିଶ୍ ହେଇଯିବ। ଆଉ ରୋଷେଇ ରାତି ମଧ୍ୟ କରିବାକୁ ପଡ଼ିବନି, ଖାଲି ମୋ ପାଇଁ କ'ଣ ଟିକେ ଉପମା ବନେଇବି, ବାସ୍ ସେତିକି। ଆଉ ଭାତ ତ ରହିଯିବ, କାହିଁକି ମୁଁ ଆସିଲା ଟାଇମ୍ରେ ଅଭି ଭାତ ବନେଇ ଦେଇଥିଲେ। ତ ଅଭି ଭାତ ବନେଇ ଦେଇଥିଲେ, ମୁଁ ଆଉ କ'ଣ କହିବି, ସେ ଭାତ ବନେଇ ସାରିଲେଣି, ଆଇଲେଣି। ଆସିଲା ବେଳକୁ ଅଲରେଡ଼ି ଭାତ ବସେଇ ସାରିଥିଲେ ସେ, ମାନେ ଚାଉଳ ବି ପକେଇ ସାରିଥିଲେ, ତ ବେଶୀ ଚାଉଳ ପକେଇ ଦେଇଛନ୍ତି। ସୋ ବଟରଟା ମେଲ୍ଟ ହେବାକୁ ଆସିଲାଣି ଏଠି। କ'ଣ କରୁଥିଲେ? ଆଜି ଶ୍ରାବଣ ମାସ ସୋମବାର ମୁଁ ମୋର ଭେଜ୍ ଥାଳି ବନେଇଛି, ଦୁଷ୍ଟୁ ତାର ଭେଜ୍ ଥାଳି ବନେଇଛି। ସମସ୍ତଙ୍କୁ ଦେଇଦେବ, ଆପଣମାନଙ୍କୁ ସମସ୍ତଙ୍କୁ ଦେଇଦେବ କାର୍ଟୁନ୍ ବାଲା ଖାଇବା। ଆଉ ସେ କହିଦେବ, ଦେଖନ୍ତୁ।
ଏଇଟା ଭାତଟା, ଏଇଟା ଭଜାଟା, ଏଇଟା ଏଇଟା ଚାଟା, ଏଇଟା ସୁପଟା, ଏଇଟା ଚିକେନଟା, ଏଇଟା ରୁଟିଟା, ଏଇଟା ପିଜା।
ଚିକେନଟା ଆଜି କିଏ ହେଲେ ଖାଇନି ସୋମବାରରେ। ଥାଉ, କ୍ୟାନସେଲ୍ କ୍ୟାନସେଲ୍।
ଆଉ ଏଇଟା ପିଜାଟା।
ଆଉ ସବୁ ସମସ୍ତେ ସେଇଟାକୁ ଛାଡ଼ି ଆଉ ବାକି ସବୁ ଖାଇଦିଅନ୍ତୁ। ଖାଇଦେଲେ ତମେ ଆସ, ତମ ଖାଇବା ଖାଇବା ଏବେ ଆସ। ପୁରା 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 ଘରଟାକୁ ମେସି କରି ରଖିଥିଲା, ଆସିକି ଟିକେ ସେଟ୍ କଲି କି ମୋର ପେସେନ୍ସ ନାହିଁ, ମୁଁ ଏବେ ଖାଇଲା ପରେ ହିଁ କେଉଁ କାମ କରିବି, ନହେଲେ ମୋର ହାତ ଗୋଡ଼ ପେନ୍ ଷ୍ଟାର୍ଟ ହେଇଯିବ। କାଲିଠୁ ତ, କାଲି ତ ହାତ ଏତେ ଜୋରରେ, ଦୁଇଟା ଯାକ ହାତ ପେନ୍ ହେଉଥିଲା, ମୁଁ 11ଟାରୁ ହିଁ ଶୋଇପଡ଼ିଛି। ଏତେ ଜୋରରେ ଏଥର ପେନ୍ ହେଉଛି ମୋ ହାତ ଗୋଡ଼। ଖାଇସାରିକି ଆସିଲା ପରେ ଦେଖନ୍ତୁ, ଏଠି ମୁଁ କେକ୍ ରେସିପି ସେୟାର କରିବି କହିଥିଲି, ତ ଆଜି କରୁଛି। ସୋ ରିଫାଇନ୍ ଅଏଲ୍ ନେଇଛି, ଦେଖନ୍ତୁ, ଆପଣ ଚାହିଁଲେ ବଟର୍ ନେଇପାରିବେ ବା। ଆଉ ଏଠି ଗୋଟେ କପ୍ ମଇଦା ନେଇଛି, ମଇଦା। ତାପରେ ଏଠି ମୁଁ ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ୟା ପାଇଁ ଦରକାର ମୁଁ କହିଦେଉଛି। ଏଠି ମୁଁ ଓରିଓ ବିସ୍କେଟ୍ ଆଡ଼୍ କରିଛି ବ୍ଲେଣ୍ଡ କରିକି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଏଠି ମୁଁ ଆଡ଼୍ କରୁଛି, ସେ ଗୁଣ୍ଡ ହିଁ ଥିଲା ତ ସେଇଟା ହିଁ। ଏଇଟା ଦେଖନ୍ତୁ, ଆଇସିଂ ସୁଗର, ମାନେ ଆମର ପାଉଡ଼ର ସୁଗର। ଚିନିକୁ ମୁଁ ଭଲ ଭାବେ ବ୍ଲେଣ୍ଡ କରିନେଇଛି। ଆପଣଙ୍କ ହିସାବରେ, ଟେଷ୍ଟ ହିସାବରେ ଆପଣ ଏଇଟା ଆଡ଼୍ କରନ୍ତୁ। ସୋ ଏଠି ଦେଖନ୍ତୁ, ମୁଁ ଆଡ଼୍ କରିଛି cocoa powder. So cocoa powder add କରୁଛି 2 ସ୍ପୁନ୍, କାହିଁକି, ସରି, ଗୋଟେ ସ୍ପୁନ୍ ହିଁ ଆଡ଼୍ କଲି, କାହିଁକି ସେଥିରେ ମୁଁ ବିସ୍କେଟ୍ ଆଡ଼୍ କରିଛି ସେଥିଲାଗି। ଆଉ ଏଠି ଗୋଟେ ପ୍ୟାକେଟ୍ କଫି, 1 ଟଙ୍କା ବାଲା ଯେଉଁ ବ୍ରୁ ଗୋଲ୍ଡ ଆସେ, ସୋ ସେଇଟାକୁ ଭଲ ଭାବେ ଏବେ ମିକ୍ସ କରିନେବା ରିଫାଇନ୍ ଅଏଲ୍ ସହିତ। ସୋ ଏଠି ଭଲ ଭାବେ ସବୁଗୁଡ଼ାକୁ ଇନଗ୍ରିଡ଼ିଏଣ୍ଟକୁ ମିକ୍ସ କରିନେବା। ମୁଁ କହିଛି ଓରିଓ ବିସ୍କେଟ୍ ଯଦି ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଏମିତି କିଛି ନାହିଁ। ଆଉ ଏଠି ଦେଖନ୍ତୁ, ଗୋଟେ କପ୍ କ୍ଷୀର ନେଇଛି, ନର୍ମାଲ୍ କ୍ଷୀର, ଗରମ କ୍ଷୀର ନୁହଁ, ନର୍ମାଲ୍ କ୍ଷୀର ହିଁ, ରୁମ୍ ଟେମ୍ପରେଚର୍ର କ୍ଷୀର। ବା ସେଠି ଯେତିକି କ୍ୱାଣ୍ଟିଟିର କ୍ଷୀର ଦରକାର ନା, ସେତିକି ନେଇନେବି। ଭଲ ଭାବେ ମିକ୍ସ କରିନେବା, ଯେମିତି ତା ଭିତରେ ନା ଗୁଟଲି, ମାନେ ଆମର ଗୋଟା ଗୋଟା ରହିବନି। ତ ଆଉ ଟିକେ କ୍ଷୀର ଦରକାର ଥିଲା, ତ ଏଠି ଦେଖନ୍ତୁ, ଗୋଟେ କପ୍ କ୍ଷୀରରୁ ଆହୁରି ଗୋଟେ ଅଳ୍ପ ଟିକେ କ୍ଷୀର ବଞ୍ଚି ଯାଇଛି। ବାସ୍ ସେତିକି ଦରକାର ଥିଲା। ମୁଁ ଆଉ ଟିକେ ରେଷ୍ଟ ନେବା, ରେଷ୍ଟ ଦେଇଦେବା ଆକୁ ଟିକେ, ଗୋଟେ 10 ମିନିଟ୍ ରେଷ୍ଟ ଦେଇଦେବା। ସୋ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କଲା ପରେ 10 ମିନିଟ୍ ରେଷ୍ଟ ଦେଇଦେବି। ସୋ ତାପରେ ମୁଁ ଆଡ଼୍ କରିବି, ନେଇଛି ଏଠି ବଟର୍ ନେଇଛି, ଏଇଥିରେ ହିଁ ମୁଁ କେକ୍ ବନାଏ ପ୍ରାୟ ପ୍ରାୟ। ସୋ ଆପଣଙ୍କ ପାଖରେ ଏମିତି ଯଦି ଗୋଟେ ବାସନ ଅଛି ନା, ଭଲ କଥା, ବହୁତ ହି ଜଲ୍ଦି କେକ୍ ବନିଯାଏ, ମାନେ ବହୁତ ହି ଭଲ କେକ୍ ବନିଯାଏ। ତ ସେଥିରେ ଦେଖନ୍ତୁ, ଟିକେ ମଇଦା ନେଇନେଲି, ତା ଚାରିପଟେ ଏମିତି ଏମିତି ଦେଖନ୍ତୁ, ଚାରିପଟେ ଚାରିପଟେ କରିଦେଉଛି। ଯାହା ଏକ୍ସଟ୍ରା ଥିବ ନା ମଇଦା, ତାକୁ ରିମୁଭ୍ କରିଦେବା, ଟ୍ୟାପ୍ ଟ୍ୟାପ୍ କରିକିରି ସବୁ ବାହାର କରିଦେବା। ତ ଏଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଚାରିପଟେ ଚାରିପଟେ ମୁଁ ଲଗେଇ ନେଉଛି। ଯେଉଁ ବଟର୍ ଗ୍ରୀସ୍ କରିକି ନେଇଥିଲେ ନା ଆମେ, ଚାରିପଟେ ଲଗେଇକି ତାକୁ ଦେଖନ୍ତୁ ଏବେ ବାହାର କରିଦେବା। ତାପରେ ଏଠି ମୁଁ ଟିକେ ଗୋଟେ ସ୍ପୁନ୍ ଭ୍ୟାନିଲା ଏସେନ୍ସ ଆଡ଼୍ କରୁଛି। ଯଦି ଭ୍ୟାନିଲା ଏସେନ୍ସ ନଥିବ କିଛି କଥା ନାହିଁ, ସ୍କିପ୍ କରିଦିଅନ୍ତୁ, ଏତେ ବି ନେସେସରି ନାହିଁ, କିନ୍ତୁ ଫ୍ଲେଭର୍ ଭଲ ଦିଏ। ହଁ, ଆଉ ଏଠି ବେକିଂ ସୋଡ଼ା ନେଇଛି, ଆଉ ଏଠି ସୋଡ଼ା ପାଇଁ ନେଇଛି ମୁଁ ଏଠି ଇନୋ ଗୋଟେ ପ୍ୟାକେଟ୍ ନେଇଛି। ସୋ ସବୁତକ ଭଲ ଭାବେ ମିକ୍ସ କରିନେବା।
କାହିଁକି ତିନିଟି ଯାଏ ଇନଗ୍ରିଡ଼ିଏଣ୍ଟ ପକେଇଲି, ଆଡ଼୍ କଲି। ହଁ, ଟେଷ୍ଟ କରିବେ, ଯଦି ଆପଣଙ୍କୁ ମିଠା କମ୍ ଲାଗୁଛି ତ ମିଠା ନିଜ ହିସାବରେ ଆଡ଼୍ କରନ୍ତୁ, କାହିଁକି କେକ୍ରେ ମିଠା ଯଦି କମ୍ ହେଇଯିବ ଭଲ ଲାଗିବନି ନା। ଏଠି ଭଲ ଭାବେ ମିକ୍ସ କରିନେବା, ନହେଲେ ଭଲ ରହିବନି ନା। ଯଦି ମିକ୍ସ ହେଇନଥିବ ନା ବେକିଂ ସୋଡ଼ା, ତ ଭଲ ଫ୍ଲେଭର୍ ଦେବନି। ତାପରେ ଦେଖନ୍ତୁ, ଏଠି ଭଲ ଭାବେ ମିକ୍ସ କରିନେଇଥିଲି। ତ ସେଇ ଯେଉଁ କ୍ୟାନ୍ରେ ବଟର୍ ଆଉ ମଇଦା ଚାରିପଟେ କୋଟିଂ କରି ରଖିଥିଲି, ତାକୁ ଏବେ ଆଡ଼୍ ସେଇଥିରେ ଏବେ ରଖିନେବା। ତାପରେ ମୁଁ ଅଲରେଡ଼ି ଗ୍ୟାସ୍ ଉପରେ ବସେଇ ସାରିଛି କଢ଼େଇ। ଟ୍ୟାପ୍ ଟ୍ୟାପ୍ କରିକି ଯାହା ବି ସବୁ ଥିବ ନା, ଯେଉଁ ଫେମ୍ପର ଟାଇପ୍ର ଥାଏ, ସେ ସବୁ ବାହାରି ପଡ଼ିବ। ତା ବଦଳରେ ତା ଭିତରେ କିଛି ବି ନଥିବ, ଫାଙ୍କା ରହିବନି। ଦେଖନ୍ତୁ, କଢ଼େଇ ମୁଁ ବସେଇ ସାରିଛି, ତାପରେ ଷ୍ଟାଣ୍ଡ ମଧ୍ୟ ରଖିନେଇଛି। ତ ଏଇ କଢ଼େଇରେ ମୁଁ ଆଜି ବନେଇବି। ତାପରେ ତା ଉପରେ ଦେଖନ୍ତୁ, ମୁଁ ଏଇଠି ତାୱା ରଖିଦେଇଛି। ଆଉ ତାପରେ ଗୋଟେ ଓଜନ ଆସିବା ପାଇଁ ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 40 ମିନିଟ୍ କେକ୍ ହେବାକୁ ଦେଇଦେବା।
ତ ମୋତେ ତ ନିଦ ନାହିଁ, ମୁଁ କେକ୍ ବନେଇବି କହି। ଏ ଛୁଆକୁ କାହିଁକି ନିଦ ନାହିଁ ମୁଁ ବୁଝିପାରୁନି। ସାଙ୍ଗରେ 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 ସେତେବେଳଠୁ କେକ୍ ବନେଇଲାଠୁ ଆସିକି ମୋ ସାଙ୍ଗରେ ସାଙ୍ଗରେ ହିଁ ହେଉଛି। କେକ୍ କେତେବେଳେ ବନିବ? ଯେବେ କି ଗରମରେ ତ ଖାଇପାରିବନି, ତାକୁ ଫ୍ରିଜରେ ଷ୍ଟୋର୍ କଲେ ଥଣ୍ଡା କଲେ ଯାଇ ଖାଇବ। ବଟ୍ ଏ ଛୁଆ ଶୋଇବାର ନାଁ ଧରୁନି। ଏଠି ଦେଖନ୍ତୁ, କେକ୍ ମସ୍ତ ଫୁଲିଗଲାଣି। ବାସ୍ ହେଇଛି କି ନାହିଁ ମୁଁ
ଟ୍ରାଏ କରିକି ଦେଖିବା।
ଫୋକ୍ ପକେଇକିନା ଭିତରେ କରିବି, କିନ୍ତୁ ନା, ନିଜେ ଦେଖନ୍ତୁ। ସୋ ଆହୁରି ବାସ୍ ଉପର ଲେୟରଟା ହିଁ ହେଇଛି, ଭିତରେ ଆକୁ ଆହୁରି ହେବାକୁ କମ୍ ସେ କମ୍ ଆହୁରି ଗୋଟେ 15 ମିନିଟ୍ ଲାଗିଯିବ। ହଉ ଚାଲ, ଆମର କ'ଣ ଯାଉଛି, ଚାଲ ଆମେ ଟିକେ ରେଷ୍ଟ ନେଇ ନେବା। ଖାଇଦେବୁ, ଏମିତି ଖାଇଦେବୁ। ସୋ ପୁରା କିଚେନ୍ କ୍ଲିନ୍ ଅଛି, ପୁରା ଗୋଟେ ଲାଇନ୍ରେ ଖାଇବା ସବୁ ରଖିଦେଇଛି। ଆଜି ତ ରାତିକି ରୋଷେଇ ହେବନି। ସୋ ମୁଁ ମୋ ପାଇଁ ବନେଇ ନେବି, ରାତିକି ଉପମା ବନେଇ ନେବି। ସୋ ଦୁଷ୍ଟୁ ପାଇଁ ଆଉ ଅଭିଙ୍କ ପାଇଁ ଖାଇବା ହେଇଯିବ। ଚୁଟି ଆହୁରି ଶୁଖିନି ଗାଇସ୍, ଏଇଠି ଏଇ ପଛପଟ ଚୁଟି ନା ଆହୁରି ଓଦା ଅଛି। ସୋ ମୁଁ କେକ୍ଟା ବନିଯାଏ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଆକୁ ଟିକେ ଶୁଆଇ ବି ଦେବି। ଆରେ ରହଲେ, ଟିକେ ଶୋଇ ପଡ଼ିଥାନ୍ତି, କିନ୍ତୁ ମୁଁ ଶୋଇପଡ଼ିବି ତ ଇଏ ଅଙ୍ଗାର ହେଇଯିବ। ମୋତେ ନିଦ ହେଇଗଲା ଆଉ ନିଦ ଭାଙ୍ଗିବନି। ସୋ ଅଙ୍ଗାର ହେଇଯିବ କହିକି ମୁଁ ଶୋଇନି, ମୁଁ ଅନେଇକି ରହିଛି ଏମିତି। କେତେ ମସ୍ତ ହେଇଛି ଦେଖନ୍ତୁ କେକ୍। ୟାକୁ ନା ଥଣ୍ଡା କରିବାକୁ ଦେବି, ଗୋଟେ 40 ମିନିଟ୍ ଫ୍ରିଜରେ ରଖିଦେବି। 40 ମିନିଟ୍ ନୁହଁ, ଗୋଟେ ଘଣ୍ଟା ରଖିଦେବି ଫ୍ରିଜରରେ। ତାପରେ ବାହାର କରିବା, ସର୍ଭ କରିବା। ସୋ ଏଇଠି କେକ୍ ବାହାରି ସାରିଲାଣି ଦେଖନ୍ତୁ। ତ ମୁଁ ଏଇ କ୍ରିମ୍କୁ ନା ମୁଁ ନିଜେ ଘରେ ବନେଇଥିଲି, ଚକୋଲେଟ୍ ଇଏ ସବୁରେ। ସୋ ମୁଁ ନିଜେ ନିଜେ ବନେଇଛି, ତ ଟେଷ୍ଟ ଲାଗୁଛି, ବଟ୍ କ୍ରିମି ଏତେ ଯେଉଁ ଥାଏ ନା, ସେଇଟା ନାହିଁ। ମୁଁ ଭୁଲିଗଲି କ୍ରିମ୍ ନେଇକି ଆସିବା, ନହେଲେ କ୍ରିମ୍ ୟା ଉପରେ ସ୍ପ୍ରେଡ଼୍ କରିଦିଅନ୍ତି। କରିଦେବି ଟିକେ। ସୋ ଦେଖନ୍ତୁ, ୟା ଉପରେ ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍ ମୁଁ ଏମିତି ଗ୍ରେଟ୍ କରିକି ଆଡ଼୍ କରିନେଉଛି। ଦେଖିବାକୁ ତ ସୁନ୍ଦର ଲାଗୁଛି। ସୋ ବାସ୍ ଏଇଟା ରଖିଦେବି। କ'ଣ କରୁଛ ନା? ସୋ ମୁଁ ଏଠି ଗୋଟେ କଥା କହିବି ତାର ଖାଇବା ଦେଖିକି। ମୁଁ ଏମିତି ଫ୍ୟାମିଲିରୁ ବିଲଙ୍ଗ କରେ କି ଆମ ଘରେ ଖାଇବା ୱେଷ୍ଟ କରିବା ଜାଣିନି। ମୁଁ ପିଲାଦିନରୁ ହିଁ ମୋ ମମି ଶିଖେଇ ନାହାନ୍ତି, ଯେକୌଣସି ବି ଖାଇବା ଶିଖେଇଛନ୍ତି, ଫୋପାଡ଼ିବା ଶିଖେଇ ନାହାନ୍ତି। ସେମିତି ମୁଁ ମୋ ଶାଶୁଘରୁ ଆସିଲା ପରେ ବି ଏମିତି ବି ଏଇଠି ବି ସେମିତି ଫୋପାଡ଼ିବା ଜାଣିନି। ବହୁତ ଖରାପ ହେଇଯାଇଥିବ ଖାଇବା ତ ଦୁଷ୍ଟୁ ସେମିତି କରନ୍ତିନି। ମାନେ ଖାଇବା ବହୁତ ଖରାପ ହେଇଯାଇଥିବ, ଖାଇପାରିବୁନି, ତ ସେଇଟା ବାସ୍ ଖାଇ ମାନେ ଆମେ ଖାଉନୁ। କିନ୍ତୁ ଖାଇବା ୱେଷ୍ଟ କରିବା କଥା ନୁହଁ। ଖାଇବା ମା ଲକ୍ଷ୍ମୀ ସହିତ ସମାନ କରନ୍ତି। ସେଥିଲାଗି ଏଠି ମୋ ଦୁଷ୍ଟୁ ତାର ନଖରାମି କରୁଛି। ଆରେ ସେ ହାତ କଟିଯିବ ଯେ ତୋର। ସୋ ତାକୁ ଦେଖି ସେ ମଧ୍ୟ ଖାଇବା ୱେଷ୍ଟ କରିବା, ତାକୁ ମଧ୍ୟ ଶିଖଉଛୁ ଆମେ। ସୋ ସେଇଟା ତା ଉପରେ ଡିପେଣ୍ଡ କରୁଛି କି ସେ କେତିକି ଶିଖିପାରୁଛି, କେତିକି ନାହିଁ। ତ ଦେଖାଯାଉ। ସୋ ଏଇଟାକୁ ମୁଁ ଫ୍ରିଜରରେ ଫ୍ରିଜ୍ କରିଦେବି। ଆପଣମାନେ ଏନ୍ଜୟ କରିଦିଅନ୍ତୁ ଚକୋଲେଟ୍ କେକ୍କୁ, ନିଅନ୍ତୁ, ଖାଇଦିଅନ୍ତୁ। ଫାଷ୍ଟ ବାଇଟ୍ ଆପଣଙ୍କର। ପୁରା ଫ୍ରିଜ୍ ହେଇଯାଉ, ତାପରେ ଆପଣଙ୍କ ସହିତ ସେୟାର କରିବି। ବାଇଟ୍ଟି ପିସ୍ କରିକି ମୁଁ ଆପଣଙ୍କୁ ଦେବି, ଖୁଆଇବି।
ନିଅନ୍ତୁ, ଆପଣମାନେ ଖାଇ ନିଅନ୍ତୁ। କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ସେଇ ଦିନଠୁ, ଯେଉଁ ଦିନଠୁ ଆପଣଙ୍କ ସହିତ ସେୟାର କଲି ମୋ ପେମେଣ୍ଟ ଆସିଛି କହିକି, ସେବୁଠୁ କହିଥିଲେ କି କିଛି ବି ମିଠା, ସେବୁଠୁ କଣ୍ଟିନ୍ୟୁଅସଲି ଯେଉଁ ଭିଡ଼ିଓରୁ ଗୋଟେ ଦୁଇଟା କମେଣ୍ଟ ଆସିଥାଏ କି ରଶ୍ମି, ଏସବୁ ଚଳିବନି, ମିଠା କରିକି ଦେଖାଅ। ସୋ ଇଏ ଆପଣମାନଙ୍କ ପାଇଁ ମିଠା ରେସିପି କେକ୍ ମୋ ତରଫରୁ। ଏମିତି ପୁରା ଇଜି ୱେରେ ବନେଇକି ଖାଆନ୍ତୁ, ବହୁତ ହି ୟମି ଲାଗେ। ମୁଁ ଖାଇକି ଦେଖେ। ମସ୍ତ। ସୋ ମୁଁ ଆପଣଙ୍କ ସହିତ ମିଶୁଛି, ଆପଣ ବି ଏମିତି ବନେଇକି ଖାଇକି ଏନ୍ଜୟ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ କରିକି, ମାନେ ମୋତେ ଫିଡ଼ବ୍ୟାକ୍ ଜଣାନ୍ତୁ କି ଆପଣଙ୍କୁ କେକ୍ ରେସିପିଟି କେମିତି ଲାଗିଲା। Good evening everyone. So ଏବେ ନା ଦୁଷ୍ଟୁ ଶୋଇକି ଉଠିଲା ଜଷ୍ଟ କେତେ ସମୟ ପୂର୍ବରୁ, ଆଉ ମୁଁ ବି ସନ୍ଧ୍ୟା ଦେଇକି ବାହାରକୁ ଯାଇଥିଲି ଜଷ୍ଟ ଟିକେ। ମୁଁ ବାହାରକୁ ଯାଇନିଲେ, ଟୋଟାଲି ଯାଇନିଲେ। ଆରେ ଦୁଷ୍ଟୁ, ସତରେ ଯାଇନିଲେ ମୁଁ। ସୋ ମୁଁ ଭୁଲି ଯାଇଥିଲି କି ଦୁଷ୍ଟୁ ଯାଇନି ନା ବାହାରକୁ, ତ ମୁଁ ଭୁଲରେ ଖୁଆଇଦେଲି। ସବୁ କେକ୍ ସରିଗଲା, ବାସ୍ ଏତିକି ବଞ୍ଚିଛି। ଆଉ ଅଭିଙ୍କ ପାଇଁ, ଦୁଷ୍ଟୁ ଖାଇନି। ମୁଁ ବାହାରକୁ ନେଇଥିଲି ଦେବାକୁ ବାହାରକୁ। ଆଣ୍ଟି ଆଉ ସମସ୍ତେ କହିଥିଲେ ପାର୍ଟି କାହିଁ, ତ ପାର୍ଟି ତ ଦେଇପାରିଲିନି, କିନ୍ତୁ କେକ୍ ବନେଇଥିଲି, ତ କେକ୍ ନେଇକି ଦେଲି। ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା, ସିରିୟସଲି ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ତ ଦେଖିବା ପୁଣି କ'ଣ ହେଉଛି। ଏବେ ଯାଇକି ବାହାରକୁ ଆସିଲି, ଅଭିଙ୍କୁ ଫୋନ୍ କରିଥିଲି ମାର୍କେଟ ଯିବା, ସେ କହିଲେ ନା, ମୋର ଏବେ କାମ ଅଛି, ବାହାରକୁ ଯିବାର ନାହିଁ। ସୋ ଆଜି ବି ଘରେ ହିଁ ପ୍ଲାନିଂ ହେଲା। କିଛି କଥା ନାହିଁ, ମୁଁ ମିଶୁଛି, ତାକୁ ଟିକେ ବୁଝେଇ ଦିଏ, ତାପରେ ଆପଣଙ୍କ ସହିତ ଆଜି କଥା ହେବି। ଆକ୍ଚୁଆଲି ମୋର ଆଜି ନା ଏ ସାଇଡ଼୍ ପେନ୍ ହେଲା ମୋର, ମାନେ ମୁଁ କେବେ ଫାଷ୍ଟିଂ ବଗେରା କରେ ନା, ଡେରି ହେଇଯାଏ ଖାଇବାର, ତ ପେନ୍ ଷ୍ଟାର୍ଟ ହେଇଯାଏ। ସୋ ଗାଇସ୍, ଏବେ ତା କାନ୍ଦ ବନ୍ଦ ହେଇଗଲାଣି, ସେ ବସିକି ଏବେ ଓରିଓ ବିସ୍କେଟ୍ ଆଉ କ୍ଷୀର ଖାଉଛି। ସୋ ମୁଁ ମଧ୍ୟ ମସଲା ଉପମା ବନେଇକି ଖାଇଲି, ବହୁତ ଜୋରେ ଭୋକ ହେଉଥିଲା। ଯଦି ନ ଖାଇବି ପୁଣି ଗ୍ୟାଷ୍ଟ୍ରିକ୍ ହେଇଯିବ, ସେଥିଲାଗି ଶାନ୍ତି ଲାଗିଲା। ତ ଇଏ ଯେତିକି ଖାଉଛି ଖାଉ, ନହେଲେ ମୁଁ ଆକୁ ଆଣିକି ଖୁଆଇବି। ଖାଇଦଉ, ସବୁ ଖାଇଦଉ। ସୋ ଆଜି ଆଉ କିଛି କରିବା ଖାସ୍ ନାହିଁ, ହେଇଗଲା ଯାହା ସେୟାର କରିବା କଥା। ମୋର ପୁରା ଦିନରୁ ରାତି ଯାଏର ରୁଟିନ୍ ସେୟାର କରିଦେଲି, ମାନେ ସନ୍ଧ୍ୟା ଯାଏର ରୁଟିନ୍ ସେୟାର କରିଦେଲି। ଆଉ ଓଭରଅଲ୍ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ ଆପଣଙ୍କର ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ପୂର୍ବରୁ କହିଛି, ଯଦି ଗୋଟେ ସବସ୍କ୍ରାଇବର ମୋ ପାଇଁ 1000 ବ୍ଲେସିଂ ସହିତ ମଧ୍ୟ ସମାନ। ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ, ଯଦି ଭିଡ଼ିଓଟି ଆଜି ଟିକେ ବି ଭଲ ଲାଗିଛି।
ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମିଶିବା ପୁଣି ସହିତ। Bye, take care, next video.
Already ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ତ ବହୁତ ବହୁତ ଧନ୍ୟବାଦ। ଯଦି କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ। ସୋ ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ।
Good night, I love you.
କହିବା ଭୁଲି ଯାଇଥିଲା। Bye, take care, see my next video. Good night.